ନମସ୍କାର। ଆଜି ଆମେ ICSE ଜ୍ଞାନୋଦୟ ବହିର ନାଇନ୍ଥ ଏବଂ ଟେନ୍ଥର ଗରିବର ଦୁର୍ଗାସ୍ତବର କିଛି ସର୍ଟ କୋଶ୍ଚିନ୍ ଆନ୍ସର୍ କରିବା। ସର୍ଟ କୋଶ୍ଚିନ୍, ଗରିବର ଦୁର୍ଗାସ୍ତବ। କୋଶ୍ଚିନ୍ ନମ୍ବର 1, ଗରିବର ଦୁର୍ଗାସ୍ତବ କବିତାରେ କବିଙ୍କର ପରିଚୟ ଦିଅ। ଗରିବର ଦୁର୍ଗାସ୍ତବ କବିତାର କବି ଗୋଦାବରୀଶ ମହାପାତ୍ର। ସେ 1898 ମସିହାରେ ଜନ୍ମ ହୋଇଥିଲେ। 1967 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଏକାଧାରେ ଜଣେ କବି, ପ୍ରାବନ୍ଧିକ ଓ ଔପନ୍ୟାସିକ ତଥା ଜଣେ ବଳିଷ୍ଠ ସମାଲୋଚକ ଥିଲେ। ସେ ସତ୍ୟବାଦୀ ଯୁଗର ଜଣେ ବଳିଷ୍ଠ କବି ଥିଲେ। ସତ୍ୟବାଦୀ ବିଦ୍ୟାଳୟରେ ଶିକ୍ଷକତା ସହ ସମାଜର ସଂସ୍କାର ପାଇଁ ତାଙ୍କର ଅବଦାନ ଅବର୍ଣ୍ଣନୀୟ। ପ୍ରଭାତ କୁସୁମ, ଆତ୍ମବଳି, ପାହାଚ ତଳର ଘାସ ପ୍ରଭୃତି କବିତା ସହ ଗଳ୍ପ ଏବେ ମଧ୍ୟ ବଞ୍ଚିଛି ନୀଳ ମାଷ୍ଟରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି ଓ ବନ୍ଦୀ ମାୟା, ରାଜଦ୍ରୋହ, ବିଦ୍ରୋହୀ ପ୍ରଭୃତି ଉପନ୍ୟାସ ତାଙ୍କୁ ଅମର କରି ରଖିଛି। ଏହିସବୁ ବହି ସେ ଲେଖିଥିଲେ। ଠିକ୍ ଅଛି। ନମ୍ବର 2, ଏହି କବିତା ମାଧ୍ୟମରେ କବି କ'ଣ କରିବାକୁ ଚେଷ୍ଟା କରିଛନ୍ତି? କବିତା ଗରିବର ଦୁର୍ଗାସ୍ତବ ମାଧ୍ୟମରେ କବି ଗୋଦାବରୀଶ ମହାପାତ୍ର ଆମ ସମାଜ, ଆମ ସଂସ୍କୃତି ଓ ରାଜନୀତିରେ ଘଟିଯାଉଥିବା ଅନ୍ୟାୟକୁ ସମାଲୋଚନା କରି ଆମେ ସମସ୍ତେ ମିଳି ସମାଜରେ ସଂସ୍କାର ଆଣିବାକୁ ଚେଷ୍ଟା କରିବା ଉଚିତ ବୋଲି କବି କହିଛନ୍ତି। ମାନେ ସମାଜରେ ଯାହା ଯାହା ସବୁ ଅନ୍ୟାୟ, ଅନୀତି, ଅତ୍ୟାଚାର ହେଉଛି, ସେସବୁକୁ ଆମେ ସମସ୍ତେ ମିଶିକିରି ତାକୁ କେମିତି ଧ୍ୱଂସ କରିବା। ଏହି କବିତାରେ ଗୋଟିଏ ଗରିବ ବ୍ୟକ୍ତିଟି ପ୍ରକୃତରେ କାହାର ସ୍ତବ ଗାନ କରୁଥିଲା? ଏହି କବିତା ଗୋଟିଏ ଗରିବ ବ୍ୟକ୍ତିଟି ଦେବୀ ଦୁର୍ଗାଙ୍କର ସ୍ତବ ପାଠ କରୁଥିଲା। ସେ ପ୍ରକୃତରେ ଅଭିମାନ ଭରା ସ୍ୱରରେ ରାଜ୍ୟ ଜଣେ ମନ୍ତ୍ରୀଙ୍କର ସ୍ତବ ଗାନ କରୁଥିଲା। ଗୋଟେ ମନ୍ତ୍ରୀର କଥା ସେ କହୁଥିଲା। ନମ୍ବର 4, ଦୁର୍ଗା ପୂଜାରେ ଦେବୀ ଦୁର୍ଗାଙ୍କର ଆବିର୍ଭାବକୁ ଗରିବ ଲୋକଟି କାହାର ଗସ୍ତ ସହିତ ତୁଳନା କରୁଛି? ଦୁର୍ଗା ପୂଜା ଦେବୀ ଦୁର୍ଗାଙ୍କର ଆବିର୍ଭାବକୁ ଗରିବ ଲୋକଟି ଜଣେ ମନ୍ତ୍ରୀଙ୍କର ଗସ୍ତ ସହିତ ତୁଳନା କରୁଛି। କାରଣ ଦେବୀ ଦୁର୍ଗା ଯେପରି ବର୍ଷକୁ ଥରେ କିଛି ଦିନ ପାଇଁ ପୃଥିବୀକୁ ଆସିଥାନ୍ତି, ପୃଥିବୀ ପୃଷ୍ଠକୁ, ସେହିପରି ମନ୍ତ୍ରୀ ଗୋଟିଏ ଜାଗାକୁ ବହୁତ ଦିନ ପରେ ବ୍ୟବଧାନ ପରେ ଥରେ ପରିଦର୍ଶନ ପାଇଁ ଆସିଥାନ୍ତି। ଦେବୀ ଦୁର୍ଗା ଯେପରି ଭକ୍ତଙ୍କର ଭୋଗରାଗ ସବୁ ଗ୍ରହଣ କରନ୍ତି, ସେହିପରି ମନ୍ତ୍ରୀ ମଧ୍ୟ ପରିଦର୍ଶନରେ ଗୋଟିଏ ଅଞ୍ଚଳକୁ ଗଲେ ଯେଉଁଠି ଯାହା ଉପରି ତାହା ଉପରେ ଉପହାର ରୂପେ ଗ୍ରହଣ କରିଥାନ୍ତି ଏବଂ ଆନନ୍ଦ ପାଇଥାନ୍ତି, ଆଉ କାହାକୁ ମନା କରନ୍ତି ନାହିଁ। ଦେବୀ ଦୁର୍ଗା ଯେପରି ସହରରେ ଭଲ ଭଲ ଆଲୋକ ସଜ୍ଜା ସହିତ ଆଡ଼ମ୍ବର ପୂଜା ପାଆନ୍ତି, ସହରରେ ପୂଜା ପାଇବାକୁ ଭଲ ପାଆନ୍ତି, ମଫସଲରେ ପୂଜା ପାଇବାକୁ ପସନ୍ଦ କରନ୍ତି ନାହିଁ, ସେହିପରି ମନ୍ତ୍ରୀଙ୍କ ଗସ୍ତ ମଧ୍ୟ ସହରରେ ସୀମିତ ରହିଥାଏ। ସେ ମଫସଲକୁ ଯିବାକୁ ପସନ୍ଦ କରନ୍ତି ନାହିଁ। ଯେପରି ପୂଜାପୂଜି ସବୁ ଆମର ଦୁର୍ଗା ମେଢ଼, ସବୁ ପ୍ରକାର ମେଢ଼ ଯେମିତି ସହର ହୋଇଥାଏ, ଗାଁ ମଫସଲରେ ହୋଇନଥାଏ, ସେହିପରି ମନ୍ତ୍ରୀ ମଧ୍ୟ ସହରକୁ ଯିବାକୁ ଭଲ ପାଇଥାନ୍ତି, ଗାଁକୁ ଯିବାକୁ ପସନ୍ଦ କରନ୍ତି ନାହିଁ। ଆଜି ଯେପରି ଦେବୀ ଓ ଦେବତା ଧନୀ ଲୋକଙ୍କର ଦେବୀ ଦେବତା ହୋଇଗଲେଣି, ସେହିପରି ମନ୍ତ୍ରୀମାନେ ମଧ୍ୟ ଧନୀ ଲୋକଙ୍କର ହୋଇଗଲେଣି ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ନମ୍ବର 5 କୋଶ୍ଚିନ୍, ଦେବୀଙ୍କର କ'ଣ ଜାଣିବାକୁ ଗରିବ ଲୋକଟି କାହିଁକି ଚାହିଁଛି? ଆନ୍ସର୍, ମନ୍ତ୍ରୀମାନେ ଯେପରି ଗସ୍ତରେ ଯାଆନ୍ତି, ସେତେବେଳେ ତାଙ୍କର ପ୍ରୋଗ୍ରାମ ଠିକ୍ କରାଯାଇଥାଏ। ସେହି ପ୍ରୋଗ୍ରାମ ଅନୁଯାୟୀ ସେ ତାଙ୍କର ଗସ୍ତ କରନ୍ତି। ସେହି ଦୁର୍ଗା ପୂଜାରେ ଦେବୀ ଦୁର୍ଗା ଯେତେବେଳେ ଏ ଧରାପୃଷ୍ଠକୁ ଆସିଥିଲେ, ସେତେବେଳେ ତାଙ୍କର ପ୍ରୋଗ୍ରାମ କ'ଣ ଥିଲା ବୋଲି ଜାଣିବାକୁ ଚାହିଁଛନ୍ତି। କାରଣ ଗରିବର ଅଭିଯୋଗ ଥିଲା, ଦେବୀ କେବଳ ସହରରେ ପୂଜା ପାଇ ଖସି ଚାଲି ଯାଇଥାନ୍ତି, ମଫସଲକୁ ଜମା ଯାଆନ୍ତିନି। ନମ୍ବର 6, ଦେବୀ ସତେ କି କେଉଁ ଗାଡ଼ି ଚଢ଼ି ଆସିଥିଲେ ବୋଲି ଗରିବ ଲୋକଟି କାହିଁକି ଭାବୁଥିଲା? ମନ୍ତ୍ରୀମାନେ ଯେପରି ଗସ୍ତରେ ଗଲାବେଳେ ମଟର ଗାଡ଼ିରେ ଚଢ଼ି ଆସନ୍ତି ଯାଆନ୍ତି, ସେହିପରି ଦେବୀ ଦୁର୍ଗା ସହରରେ ପୃଥିବୀ ପୃଷ୍ଠକୁ ଆସିଲା ବେଳକୁ ସତେ କି ନୂତନ ହାୱା ଗାଡ଼ି ଅର୍ଥାତ୍ ନୂଆ ଉଡ଼ାଜାହାଜ ଚଢ଼ି ଆସିଥିଲେ ବୋଲି କବି ଗରିବ ଲୋକଟିକୁ ଭାବୁଥିଲା। କାରଣ ମନ୍ତ୍ରୀ ଯେପରି ମଟର ଗାଡ଼ିରେ ଆଜି ଆସି ଗସ୍ତ ସାରି ପୁଣି ଦ୍ରୁତ ଗତିରେ ଫେରିଯାଇଛନ୍ତି, ସର୍ବସାଧାରଣ ଲୋକ ମନ୍ତ୍ରୀକୁ ଦେଖା କରିବା ପାଇଁ ସମ୍ଭବ ହୁଏ ନାହିଁ। ମାନେ ନର୍ମାଲ ସାଧାରଣ ଲୋକମାନେ ମନ୍ତ୍ରୀକୁ ଦେଖନ୍ତି ବା ଭେଟି ପାରନ୍ତି ନାହିଁ। ସେହିପରି ବର୍ଷକୁ ଥରେ ଦେବୀ ଦୁର୍ଗା ଏ ପୃଥିବୀକୁ ମାତ୍ର 3 ଦିନ ପାଇଁ ଆସନ୍ତି ଏବଂ ବୁଲିକି ଚାଲିଯାଆନ୍ତି। କଥାକୁ ଲକ୍ଷ୍ୟ କରି ଗରିବ ଲୋକ ଏପରି କହିଛି। କାରଣ ମଟର ଗାଡ଼ିଠୁ ଅଧିକ ଗତିଶୀଳ ପବନ ଗାଡ଼ିରେ ଚଢ଼ି ଦେଶ ଗରିବମାନଙ୍କର କଥା ନ ବୁଝି ସାଙ୍ଗେ ସାଙ୍ଗେ ପଳାଇଗଲେ ବୋଲି କୁହାଯାଇଛି। ନମ୍ବର 7, ଦେବୀଙ୍କ ଅନ୍ୟ ନାମ ଜଗତଜନନୀ ଥିବାରୁ ଗରିବ ଲୋକଟି କାହିଁକି ଅଭିଯୋଗ କରିଛି? ଆନ୍ସର୍, ଦେବୀଙ୍କ ଅନ୍ୟ ନାମ ଜଗତଜନନୀ ଥିବାରୁ ଗରିବ ଲୋକଟି ଅଭିଯୋଗ କରିଛି, କାରଣ ତା ମନରେ ଦେବୀ ଦୁର୍ଗା ଯଦି ଏଇ ଜଗତର ମା, ତେବେ ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା। ତାଙ୍କ ନିକଟରେ ସହର ମଫସଲ, ଧନୀ ଗରିବ ପ୍ରଭେଦ ସବୁ କାହିଁକି ରହିଛି? ଏସବୁ ରହିବା ଉଚିତ ନୁହେଁ। ନମ୍ବର 8, ଦେବୀ ମନ୍ତ୍ରୀ ପାଲଟି ଗଲେ ବୋଲି ସେ କାହିଁକି ଭାବୁଥିଲେ? ଆଜିକାଲି ଜଣେ ମନ୍ତ୍ରୀ ହେଲା ପରେ ଯେପରି ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଭୁଲି ଯାଉଛନ୍ତି, କେତେବେଳେ କେମିତି ମନ ହେଲେ ଥରେ ମଧ୍ୟ ସେ ଅଞ୍ଚଳକୁ ଆସି 2-3 ଘଣ୍ଟା ପାଇଁ କେବଳ କେତେକ ବଡ଼ ବଡ଼ିଆ ଗହଣରେ ରହି ପୁଣି ରାଜଧାନୀକୁ ଫେରିଯାଆନ୍ତି, ଠିକ୍ ସେହିପରି ମଧ୍ୟ ଦୁର୍ଗା ଆଜି ବୋଧେ ତାଙ୍କର ଭକ୍ତମାନଙ୍କୁ ଭୁଲିଗଲେଣି। ବର୍ଷକୁ ଥରେ ପୃଥିବୀକୁ ଆସି ମାତ୍ର 3 ଦିନ ରହି ପୁଣି ସ୍ୱର୍ଗପୁରକୁ ଚାଲିଯାଉଛନ୍ତି। ସେହି 3 ଦିନ ପୁଣି ସହର ବଡ଼ ବଡ଼ିଆଙ୍କ ହାତରୁ ଭୋଗ ଖାଇ ଖସି ପଳାନ୍ତି। ଥରେ ହେଲେ ମଫସଲରେ ଥିବା ଦୁଃଖୀ ରଙ୍କିଙ୍କ କଥା ବୁଝିବାକୁ ଇଚ୍ଛା କରୁନାହାନ୍ତି। ଏହିସବୁ କାରଣରୁ ଗରିବ ଲୋକଟି ଦେବୀ ମନ୍ତ୍ରୀ ପାଲଟି ଗଲେ ବୋଲି କହିଛନ୍ତି। ଠିକ୍ ଅଛି। କ'ଣ ସବୁ ଦେଖି ଗରିବ ଲୋକଟି, କୋଶ୍ଚିନ୍ ନମ୍ବର 9, କ'ଣ ସବୁ ଦେଖି ଗରିବ ଲୋକଟି ଦେବୀ ଯେ ସ୍ୱର୍ଗପୁରରେ ମନ୍ତ୍ରୀ ହୋଇ ଯାଇଛନ୍ତି ବୋଲି ଭାବିଛନ୍ତି? ନମ୍ବର 9 ଆନ୍ସର୍, ଦଶହରା ବେଳେ 3 ଦିନ ପାଇଁ ଦେବୀ ଏ ଦୁର୍ଗା ପୃଥିବୀକୁ ଯେତେବେଳେ ଆସନ୍ତି, ସେତେବେଳେ ଯିଏ ଯାହା ଦେଖା ଦେଲା ଖାଇବାକୁ ସେ ମନା କରୁନଥିଲେ। ମନ୍ତ୍ରୀମାନେ ଗସ୍ତରେ ଗଲାବେଳେ ଯେପରି ମଫସଲ ରାସ୍ତାରେ ଆଦୌ ଯାଇନଥାନ୍ତି, ସେହିପରି ଦେବୀ ମଧ୍ୟ କେବଳ ସହର ସବୁରେ ପୂଜା ପାଇ ଚାଲି ଯାଇଥାନ୍ତି। ମନ୍ତ୍ରୀମାନେ ମଧ୍ୟ ଆଜି ଯୁଗରେ ଯେ ଯାହା ଦେଲା ସେସବୁକୁ ନିଜ ପକେଟରେ ପୂରାଇବାକୁ ସଙ୍କୋଚ କରୁନାହାନ୍ତି। ଏହିସବୁ ଦେଖି ଗରିବ ଲୋକଟି ଭାବୁଥିଲା ଦେବୀ ଏବେ ସ୍ୱର୍ଗପୁରରେ ମନ୍ତ୍ରୀ ହୋଇଗଲେଣି ବୋଲି। ଠିକ୍ ଅଛି। ନମ୍ବର 10, କେଉଁ ବିଷୟରେ ଗରିବ ଲୋକଟି ଦେବୀଙ୍କୁ ପୂର୍ବରୁ ସାବଧାନ କରିଦେଇଛି? ଦଶହରା ପୂଜା ବେଳେ ମାତ୍ର 3 ଦିନ ପାଇଁ ଏ ଧରାକୁ ଆସି ମଫସଲକୁ ନ ଯାଇ କେବଳ ସହରରେ ରହି 3 ଦିନ ପରେ ଖସି ପଳାଇଯିବା ଗରିବ ଲୋକଟି ମନକୁ ବହୁତ ବାଧୁଥିଲା। ସେତେବେଳେ ନିଆଁଖୁଣ୍ଟ ନାମକ ଏକ ସମାଲୋଚନାର ପୁସ୍ତକ ମୂଳକ ପତ୍ରିକା ଲୋକଆଲୋଚନା ଲୋକର ମାନେ ସମାଜରେ ଘଟୁଥିବା ସବୁ ବିଭିନ୍ନ ଦୋଷ ଦୁର୍ବଳତାକୁ ନିଜର ପତ୍ରିକାରେ ପ୍ରକାଶ କରି ସେମାନଙ୍କ ସମାଜରେ ଖୁବ୍ ଲଜ୍ଜିତ କରୁଥିଲେ। ସେଥିପାଇଁ ବଡ଼ ବଡ଼ ନେତାଙ୍କ ଠାରୁ ବ୍ୟବସାୟୀ ପୁଣି ସମାଜସେବୀ ସମସ୍ତେ ନିଆଁଖୁଣ୍ଟ ନାଁ ଶୁଣିଲେ ଡରରେ ଥରୁଥିଲେ। ସେଥିପାଇଁ ଗରିବ ଲୋକଟି ଦେବୀ ଦୁର୍ଗାଙ୍କୁ ପୂର୍ବରୁ ବ୍ୟବସାୟୀ ପୁଣି ସମାଜସେବୀ ପୂର୍ବରୁ ସମାଧାନ ସେଥିପାଇଁ ଗରିବ ଲୋକଟି ଦେବୀ ଦୁର୍ଗାଙ୍କୁ ପୂର୍ବରୁ ସାବଧାନ କରାଇ ଦେଉଛି ଯେ ଆସନ୍ତା ବର୍ଷ ଯଦି ଏପରି ଗସ୍ତ କରିବେ, ତେବେ ନିଆଁଖୁଣ୍ଟ ତାଙ୍କ ନାଁରେ ଲେଖି ତୁମକୁ ବଡ଼ ହରବର କରିବ। ମାନେ ନିଆଁଖୁଣ୍ଟ ଗୋଟେ ପତ୍ରିକା, ନିଆଁଖୁଣ୍ଟା। ଏଇ ପତ୍ରିକାରେ ସମାଜରେ ଯିଏ ଯାହା କରେ ସବୁ ଦୋଷ, ଗୋଟେ ବ୍ୟକ୍ତିର ଦୋଷ ଦୁର୍ବଳତାକୁ, ଯାହା କିଛି ଖରାପ କର୍ମ କଲା କି କିଛି ଯାହା ଘଟିଲା ସମାଜରେ, ସେସବୁକୁ ଏଇ ନିଆଁଖୁଣ୍ଟ ନାମକ ପତ୍ରିକାରେ ସବୁ ଛପାଯାଏ। ସେଥିପାଇଁ ବହୁତ ଲୋକମାନେ ଏଇ ନିଆଁଖୁଣ୍ଟରେ କିପରି ତାଙ୍କ ନାମ ଛପା ନଯାଉ ସେଥିପାଇଁ ଡରୁଥିଲେ, ଭୟଭୀତ ହେଉଥିଲେ। ସେଥିପାଇଁ ଏଇ ଗରିବ ଲୋକଟି ସାବଧାନ କରି ଦୁର୍ଗାକୁ ଜଣାଉଛି ଯେ ଆସନ୍ତା ବର୍ଷ ଯଦି ଏପରି ଗସ୍ତ କରିବେ, ତେବେ ନିଆଁଖୁଣ୍ଟ ନାମକ ପତ୍ରିକାରେ ତମ ନାଁକୁ ଛପାଯିବ ଏବଂ ତୁମକୁ ହରବର କରାଯିବ। କୋଶ୍ଚିନ୍ ନମ୍ବର 11, ନିଆଁଖୁଣ୍ଟ କହିଲେ କ'ଣ ବୁଝ? ତା ବିଷୟ ଏ କବିତାରେ କାହିଁକି ଉଲ୍ଲେଖ କରାଯାଇଛି? ନିଆଁଖୁଣ୍ଟ ହେଉଛି ତତ୍କାଳୀନ ଏକ ସମାଲୋଚନାମୂଳକ ପତ୍ରିକା, ସେତେବେଳେ ଏକ ପତ୍ରିକା, ଯାହାର ସମ୍ପାଦକ ଥିଲେ କବି ଗୋଦାବରୀଶ ମହାପାତ୍ର ନିଜେ। ସମାଜରେ ଘଟୁଥିବା ତଥା ବ୍ୟକ୍ତିବିଶେଷଙ୍କର ଅନ୍ୟାୟ, ଅନୀତି ତଥା ଅପକର୍ମର ନଗ୍ନ ଚିତ୍ର ଲୋକଙ୍କ ଆଗରେ ପ୍ରକାଶ କରୁଥିଲେ ଏହି ପତ୍ରିକା। ଏହି ପତ୍ରିକାରେ ଯାହା କିଛି ମୁଁ ଏବେ ଯେପରି କହିଲି, ସମାଜରେ ଯାହା ଘଟିଯାଉଥିବା ଅନ୍ୟାୟ, ଅନୀତି, ଅତ୍ୟାଚାରକୁ ସବୁ ଏହି ପତ୍ରିକାରେ ଛପାଯାଏ ଏବଂ ଜଣକୁ ନିନ୍ଦିତ କରାଯାଏ। ଦେବୀ ଦୁର୍ଗା ଯଦି ଭବିଷ୍ୟତରେ ମଫସଲରେ ଥିବା ଗରିବଙ୍କ ପ୍ରତି ଏପରି ଅନ୍ୟାୟ କରନ୍ତି, ତେବେ ତାଙ୍କର ସେ ଅନ୍ୟାୟ କଥା ଏହି ପତ୍ରିକାରେ ପ୍ରକାଶ କରାଯିବ। ଦେବୀଙ୍କୁ ହଇରାଣ ଆଉ ନିନ୍ଦିତ କରିବେ ବୋଲି ଗରିବ ଲୋକଟି ଧମକ ଦେଇଛି। ମାନେ ଦୁର୍ଗାଙ୍କୁ ବି ସେପରି ନିନ୍ଦିତ କରାଯିବ। ଯଦି ତାଙ୍କେ ମଫସଲକୁ ନ ଆସନ୍ତି, ସହରକୁ ଆସି ଫେରି ଚାଲି ଯାଇଥାନ୍ତି, ତାହେଲେ ଏପରି ଦୁର୍ଗାଙ୍କୁ ମଧ୍ୟ ହଇରାଣ କରାଯିବ, ତାଙ୍କ ନାଁ ଛପାଯିବ ଏବଂ ତାଙ୍କୁ ବି ନିନ୍ଦିତ କରାଯିବ। ନମ୍ବର 12, ଦେବୀ ଦୁର୍ଗା ଟିଏ ବିଲ୍ କେତେ ଦେବେ ସେ କଥା କିଏ କିଏ ଜାଣିବେ ବୋଲି ଗରିବ ଲୋକଟି କହିଛି? ଆନ୍ସର, ମନ୍ତ୍ରୀ ଯେପରି କୌଣସି ଜାଗାକୁ ଗସ୍ତରେ ଗଲେ ଗସ୍ତରୁ ଫେରି ସେ ସରକାରଙ୍କୁ ତାଙ୍କର ଟିଏ ବିଲ୍ ଦିଅନ୍ତି, ସରକାର ମଞ୍ଜୁର କଲେ ମନ୍ତ୍ରୀ ଗସ୍ତ ଖର୍ଚ୍ଚ ବାବଦରେ ଟଙ୍କା ପାଆନ୍ତି, ସେହିପରି ଶାରଦୀୟ ପୂଜା ପାଇଁ ଦେବୀ ଦୁର୍ଗା ପୃଥିବୀକୁ ଆସି ଫେରିଯାଇ କେତେ ଟିଏ ବିଲ୍ ଦାଖଲ କଲେ ସେ କଥା କେବଳ ସ୍ୱର୍ଗର ମୁଖ୍ୟ ଦେବତା ବ୍ରହ୍ମା ବିଷ୍ଣୁ ଜାଣିଥିବେ ବୋଲି ଗରିବ ଲୋକଟି କହିଛି। କୋଶ୍ଚିନ୍ ନମ୍ବର 13, ଦେବୀ ଦୁର୍ଗା ମଫସଲକୁ କାହିଁକି ଯାଇନାହାନ୍ତି ବୋଲି ଗରିବ ଲୋକଟି ଅଭିଯୋଗ କରିଛି? ଦେବୀ ଦୁର୍ଗା ମଫସଲକୁ ଜାଣିଶୁଣି ଯାଇନଥିଲେ ବୋଲି ଗରିବ ଲୋକଟି ଅଭିଯୋଗ କରିଥିଲା। କାରଣ ତା ମତରେ ମଫସଲକୁ ଯିବା ପାଇଁ କାଦୁଅ ରାସ୍ତା ଦେଇ ଯିବାକୁ ପଡ଼ିବ। ମଫସଲର ଲୋକ ଗରିବ, ଅଭାବ ସେମାନଙ୍କର ଚିରସାଥୀ। ଲୋକଗୁଡ଼ା ପୂରା ମଫସଲି। ଶିକ୍ଷା ସଭ୍ୟତାଠାରୁ ସେମାନେ ବହୁ ଦୂରରେ। ଦେବୀ ଦୁର୍ଗା ସେଠିକି ଗଲେ କାଳେ ତାଙ୍କର ସମ୍ମାନ ହାନି ହେବ, ଦାମିକିଆ ଭୋଗ ମିଳିବନି, ସେଥିପାଇଁ ସେ ଗାଁକୁ ଯାଇନଥିଲେ।